ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ନିରୀହ ଶ୍ରମିକଙ୍କ ଜୀବନ ସହ ଖେଳୁଛି ଡାଲମିଆ। ଗତକାଲିଠାରୁ ଦୁର୍ଘଟଣା ଘଟିଲାଣି, କିନ୍ତୁ ତିନି ନିଖୋଜଙ୍କର କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିପାରୁନାହିଁ, ଯାହାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ରେ ଦୁର୍ଘଟଣା ଗତକାଲିଠାରୁ ଘଟିଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ତିନି ନିଖୋଜ ଶ୍ରମିକଙ୍କର କୌଣସି ପତ୍ତା ମିଳିପାରି ନାହିଁ, ଯାହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି, ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଛି କାରଖାନାରେ। ଘଟଣାସ୍ଥଳରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟର ଦୁଇଟି ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଛନ୍ତି, ପାଞ୍ଚଟି ଅଗ୍ନିଶମ ବାହିନୀ ଟିମ୍ ନିୟୋଜିତ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତିନି ନିଖୋଜଙ୍କର ପତ୍ତା ମିଳିପାରି ନାହିଁ। ନିଖୋଜ ଥିବା କର୍ମଚାରୀଙ୍କ ସମ୍ପର୍କୀୟ ତାଙ୍କ ପରିଜନଙ୍କର କୌଣସି ଖୋଜ ଖବର ନ ପାଇବାରୁ କମ୍ପାନୀ କର୍ତ୍ତୃପକ୍ଷ ଏବଂ ପୋଲିସ ପ୍ରଶାସନ ଉପରେ ଅସନ୍ତୋଷ ବ୍ୟକ୍ତ କରି କାରଖାନା ଭିତରକୁ ଧସେଇ ପଶିଛନ୍ତି। କମ୍ପାନୀର ସୁରକ୍ଷାକର୍ମୀ, ପୋଲିସ ଅଧିକାରୀ ତାଙ୍କୁ ଅଟକାଇବା ପାଇଁ ମଧ୍ୟ ପ୍ରୟାସ କରିଥିଲେ, ଯାହାଫଳରେ କି ଉତ୍ତେଜନା ଦେଖାଦେଇଥିଲା। ତେବେ ସକାଳୁ କାରଖାନା ବାହାରେ ମଧ୍ୟ ଶହ ଶହ ସଂଖ୍ୟାରେ ଅଞ୍ଚଳବାସୀ ରୁଣ୍ଡ ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଥିବାରୁ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା, ଅସନ୍ତୋଷ ଦେଖାଦେଇଥିଲା ଯେ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଛି, କାହିଁକି କମ୍ପାନୀ କର୍ତ୍ତୃପକ୍ଷ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରୁନି, କାହିଁକି ନିଖୋଜ ତିନି ଶ୍ରମିକଙ୍କ ପତ୍ତା ଏପର୍ଯ୍ୟନ୍ତ ମିଳୁନି, ତାକୁ ନେଇ ଏ ଉତ୍ତେଜନା ଦେଖାଦେଇଥିଲା, ଅସନ୍ତୋଷ ଦେଖାଦେଇଥିଲା। ଶ୍ରମିକଙ୍କର ଯେଉଁ ପରିବାର ଲୋକ ସେଠାରେ ପହଞ୍ଚିଥିଲେ ଏବଂ ଧସେଇ ପଶିବାକୁ ଚେଷ୍ଟା କରିଥିଲେ, ଇଏ ଭିତରେ ପ୍ଲାଣ୍ଟ ଭିତରେ ଧସେଇ ପଶିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ରେ ଦୁର୍ଘଟଣା, ବର୍ତ୍ତମାନ ସୁଦ୍ଧା ସେ ତିନି ଶ୍ରମିକଙ୍କର ବର୍ତ୍ତମାନ ପତ୍ତା ମିଳୁନାହିଁ। କାରଖାନା ବାହାରେ ସେମାନଙ୍କର ପରିବାର ଲୋକ, ସ୍ଥାନୀୟ ଲୋକ ରୁଣ୍ଡ ହୋଇଥିଲେ ଏବଂ ଗୋଟେ ପ୍ରକାର ଅସନ୍ତୋଷ ବ୍ୟକ୍ତ କରିଥିଲେ, ଧସେଇ ପଶିବାକୁ ଚେଷ୍ଟା କରିଥିଲେ କାରଖାନାରେ। ତେବେ ଗତକାଲି ପାୱାର ପ୍ଲାଣ୍ଟର ବଏଲରକୁ କୋଇଲା ଯୋଗାଉଥିବା ଦୁଇଟି ବଙ୍କର ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ କି ଅଘଟଣ ଘଟିଥିଲା। ନିଖୋଜ ବ୍ୟକ୍ତିମାନେ ଯଦି କଥା କହିବା, ତିନି ଜଣ ଯେଉଁ ବ୍ୟକ୍ତି ନିଖୋଜ ଅଛନ୍ତି ସେମାନେ ହେଉଛନ୍ତି, ଜଣେ ହେଉଛନ୍ତି ରଞ୍ଜିତ ଭୋଳ, ସୁଶାନ୍ତ ରାଉତ ଏବଂ ଦଶରଥ ପାତ୍ର। ଏ ତିନି ଜଣ ନିଖୋଜ ରହିଛନ୍ତି, ଗତକାଲିଠାରୁ ନିଖୋଜ ଥିଲେ ମଧ୍ୟ କୌଣସି ପତ୍ତା ସେମାନଙ୍କର ମିଳିପାରି ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, କାରଖାନାରେ କାହିଁକି ସେଫ୍ଟି ବ୍ୟବସ୍ଥା ନଥିଲା? ଯେଉଁ ଦୁର୍ଘଟଣା ଘଟିଲା ଏହା ପାଇଁ ଦାୟୀ କିଏ? କାହିଁକି ସେଫ୍ଟି ବ୍ୟବସ୍ଥା କାରଖାନାରେ ନଥିଲା? ବିପଜ୍ଜନକ ଅବସ୍ଥାରେ କିପରି ଶ୍ରମିକମାନେ ଏଠାରେ କାମ କରୁଥିଲେ? ଏ କାମକୁ ଅତି ବିପଜ୍ଜନକ ଅବସ୍ଥାରେ କିଭଳି ଶ୍ରମିକମାନେ କରୁଥିଲେ ଏବଂ କେତେ ଜଣ ଶ୍ରମିକ ଭିତରେ ଫସିଛନ୍ତି? ତିନି ଜଣ ଶ୍ରମିକ ନିଖୋଜ ଅଛନ୍ତି ନା ଆଉ ଅଧିକ ଶ୍ରମିକ ମଧ୍ୟ ତା ଭିତରେ ଫସି ରହିଛନ୍ତି? କେତେ ଶ୍ରମିକ କାମ କରୁଥିଲେ ତାର ସୂଚନା ମଧ୍ୟ ନାହିଁ। କାହିଁକି ଦିଆଯାଉ ନାହିଁ ଯେ କେତେ ଜଣ ଶ୍ରମିକ ସେଠାରେ କାମ କରୁଥିଲେ, ତାର ସୂଚନା କାହିଁକି ଦିଆଯାଉ ନାହିଁ? କମ୍ପାନୀ ଲାଗି କିପରି ଶ୍ରମିକ ଜୀବନକୁ ବାଜି ଲଗାଇଛନ୍ତି ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଜୀବନକୁ ବାଜି ଲଗାଇ କାମ କରୁଛନ୍ତି ଶ୍ରମିକମାନେ। ଦୁର୍ଘଟଣା ନେଇ ଉଚ୍ଚସ୍ତରୀୟ ଯାଞ୍ଚର ମଧ୍ୟ କରିବା ପାଇଁ ମଧ୍ୟ ଦାବି ହେଉଛି ଯେ ଉଚ୍ଚସ୍ତରୀୟ ଯାଞ୍ଚ କରାଯାଉ, ତଦନ୍ତ କରାଯାଉ ଯେ ଏ ଦୁର୍ଘଟଣା କିଭଳି ଘଟିଲା, ଦୁର୍ଘଟଣାର କାରଣ କ'ଣ, ଏହାର ଗୋଟିଏ ଉଚ୍ଚସ୍ତରୀୟ ଯାଞ୍ଚ କରାଯାଉ। କାରଖାନାର ସମସ୍ତ ଷ୍ଟ୍ରକ୍ଚର ଯାଞ୍ଚ ପାଇଁ ମଧ୍ୟ ଦାବି ହୋଇଛି। ଏନ୍ଆଇଟି କିମ୍ବା ଆଇଆଇଟିର ଜାତୀୟ ସ୍ତରର ଏକ ଟିମ୍ ଯାଞ୍ଚ କରି ରିପୋର୍ଟ ଦେବାକୁ ମଧ୍ୟ ଦାବି ହୋଇଛି। ତେବେ କିଛି ପ୍ରତିକ୍ରିୟା ଶୁଣିବା, କ'ଣ ଏହାକୁ ନେଇ ପ୍ରତିକ୍ରିୟା ରହୁଛି। ଯେଉଁ ଶ୍ରମିକମାନେ ନିଖୋଜ ଅଛନ୍ତି ସେମାନଙ୍କର ଯିଏ ପରିଜନ ରହିଛନ୍ତି, ଯେଉଁମାନେ ପରିବାର ରହିଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ରହୁଛି, ଶୁଣିବା ପ୍ରତିକ୍ରିୟା।
ये ଦୁର୍ଘଟଣା negligent part of the management. Management safety ପାଇଁ କୌଣସି ଆରେଞ୍ଜମେଣ୍ଟ କରୁନାହିଁ, ମେଣ୍ଟେନାନ୍ସ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଶ୍ରମିକମାନଙ୍କୁ ଜାଣିଶୁଣିକିରି ସେଠି ସେ ମାରିବା ଯନ୍ତାରେ ପକାଉଛି ଆଉ ଶୋଷଣ କରୁଛି। କେବଳ ତା'ର ପ୍ରଡକ୍ସନ୍ ଦେଖୁଛି, କିନ୍ତୁ ଅନ୍ୟ ପକ୍ଷରେ ସେଫ୍ଟି ବା ଲୋକମାନଙ୍କର ସ୍ୱାର୍ଥ ଦେଖୁନାହିଁ।
ଏବେ ଦେଖନ୍ତୁ, ତିନି ଜଣଙ୍କର ଆମେ ଜୀବନ ଗଲା ଭଳିଆ ଲାଗୁଛି। ଯଦି ଏମିତି କିଛି ହେଉଛି, ଗୋଟେ ନ୍ୟାସନାଲ୍ ଟିମ୍, ମାନେ NIT କୁହନ୍ତୁ, IIT କୁହନ୍ତୁ, ସେମିତି କିଛି ଗୋଟେ ଟିମ୍ ଗଠନ କରିକି ଆସନ୍ତୁ, ଇନ୍ସପେକ୍ଟ କରନ୍ତୁ ଆଉ ଇନ୍ସପେକ୍ଟ କରିକି ସବୁ ଷ୍ଟ୍ରକ୍ଚର ଦେଖନ୍ତୁ କି ଏବେ ଅପରେସନ୍ ହାଲତରେ ଅଛି ନା ନାହିଁ, ସେଫ୍ଟି ତାର ଏଷ୍ଟାବ୍ଲିଶ କରିଛନ୍ତି ନା ନାହିଁ। ଆଉ ସେ ପର୍ଯ୍ୟନ୍ତ ଫ୍ୟାକ୍ଟ୍ରିର ପ୍ରଡକ୍ସନ୍ ବନ୍ଦ କରିକି ସିଲ୍ କରିବା କଥା।
କିନ୍ତୁ କାଲି ଯେଉଁ ଡ୍ୟୁଟି ଆସିଲା ପରେ ଆମେ ସନ୍ଧ୍ୟାବେଳେ ଯାହା ଖବର ପାଇଲୁ 7ଟା 8ଟା ବେଳକୁ ଯେ ଏମିତି ଆକ୍ସିଡେଣ୍ଟଟା ହେଇଛି ବୋଲି। ତାପରଠୁ ଆମେ ଫୋନ୍ ଲଗାଉଛୁ, କିନ୍ତୁ କିଛି ଆଉ ଆମେ ଖବର ପାଉନୁ, ଫୋନ୍ ସୁଇଚ୍ ଅଫ୍। ଆମେ ଆଉ କ'ଣ ଦାବି କରିବୁ ପ୍ଲାଣ୍ଟ ପାଖରେ? ଦାବି କରିବୁ, ଦାବି କହିବା କଥା ଯେ ଯଦି ଆମ ଭାଇ ଭଲରେ ଅଛି ବା କୁଶଳରେ ଅଛି ବା କେଉଁଠି ପ୍ଲାଣ୍ଟ ଭିତରେ ଅଛି, ଯଦି କିଏ ତାଙ୍କର ଖବର ପାଉଛନ୍ତି ତାହେଲେ ଘରକୁ ଫେରି ଆସିଲେ ଭଲ ହୁଅନ୍ତା। ଆମେ ତାକୁ ଅନେଇ ବସୁଛୁ ଯେ ଘରକୁ କେମିତି ଫେରି ଆସନ୍ତା। ଆଉ ସନ୍ଦେହ ତ ମନରେ ଅନେକ କିଛି ଆସୁଛି ଯେ ଆକ୍ସିଡେଣ୍ଟ ଲାପତା ଯେଉଁ କହୁଛନ୍ତି, ଏ ତିନି ଜଣ ନାଁ ଦେଉଛନ୍ତି, କ'ଣ ବି ହେଇଥାଇପାରେ।
ପ୍ରତିକ୍ରିୟା ଶୁଣୁଥିଲେ ଆପଣ, ସ୍ଥାନୀୟ ବିଧାୟକଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେଉଁ ନିଖୋଜ ଶ୍ରମିକଙ୍କ ପରିବାରଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ବର୍ତ୍ତମାନ ସୁଦ୍ଧା କାହିଁକି ଉଦ୍ଧାର କରାଯାଉ ନାହିଁ, ଅର୍ଥାତ୍ ତିନି ଜଣ କେଉଁଭଳି ଅବସ୍ଥାରେ ରହିଛନ୍ତି ତାର କୌଣସି ବର୍ତ୍ତମାନ ସୁଦ୍ଧା ସୂଚନା ନାହିଁ। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହୋଇଛନ୍ତି। ଅବନୀ, ଏ ଘଟଣା କାଲି ଘଟିଥିଲା ଦୁର୍ଘଟଣା, ଏବଂ ଦୁର୍ଘଟଣା ଘଟିବା ପରେ ବର୍ତ୍ତମାନ ତିନି ଜଣ ନିଖୋଜ, ତାଙ୍କର କୌଣସି ପତ୍ତା ମିଳୁନି, କୌଣସି ଖବର ଦିଆଯାଉ ନାହିଁ। ପ୍ରକୃତରେ କିଭଳି ତା ଭିତରେ ଉଦ୍ଧାର କାର୍ଯ୍ୟ ଚାଲିଛି ସେ କଥା ମଧ୍ୟ କିଛି ଜଣାପଡ଼ୁନାହିଁ। ଗୋଟେ ପରିବାର ଲୋକ ଯେଉଁ ନିଖୋଜ ଅଛନ୍ତି ସେମାନଙ୍କ ପରିବାର ଲୋକ ଗୋଟେ ଦ୍ୱନ୍ଦ୍ୱରେ ରହିଛନ୍ତି।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଡାଲମିଆ ସିମେଣ୍ଟ କାରଖାନାରେ ଗତକାଲି ସନ୍ଧ୍ୟା 6ଟା ବେଳେ ଏହି ଦୁର୍ଘଟଣା ଘଟିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତିନି ଜଣ ନିଖୋଜ ଅଛନ୍ତି, ସେ ନିଖୋଜଙ୍କର କ'ଣ ରହିଛି ସ୍ଥିତି ସେ ନେଇ ମଧ୍ୟ ଉଦ୍ଧାର କାର୍ଯ୍ୟ ଯେଉଁ ଚାଲି ରହିଛି, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବି ସମ୍ପୂର୍ଣ୍ଣ ହୋଇପାରିନାହିଁ। ଯାହା ସୂଚନା ମିଳୁଛି, ଆହୁରି ଗୋଟେ ଘଣ୍ଟାରୁ 2 ଘଣ୍ଟା ଲାଗିବ ଉଦ୍ଧାର କାର୍ଯ୍ୟ ଶେଷ ହେଲା ବେଳକୁ। ତେଣୁ ନିଶ୍ଚିତ ଭାବରେ ଉଦ୍ଧାର କାର୍ଯ୍ୟ ଯେହେତୁ ବିଳମ୍ବ ହେଉଛି, ଯେଉଁ ନିଖୋଜ ଅଛନ୍ତି ଶ୍ରମିକ କର୍ମଚାରୀ, ତାଙ୍କ ପରିବାର ଲୋକ, ସମ୍ପର୍କୀୟ, ସ୍ଥାନୀୟ ବାସିନ୍ଦା ସମସ୍ତେ ବେଶ ଚିନ୍ତିତ ଅଛନ୍ତି। କ'ଣ ରହିଛି ସ୍ଥିତି? ରାଜଗାଙ୍ଗପୁରର ସ୍ଥାନୀୟ ବାସିନ୍ଦା ମଧ୍ୟ ଉପସ୍ଥିତ ଅଛନ୍ତି, ବିଭିନ୍ନ ଶ୍ରମିକ ସଂଗଠନ, ରାଜନୈତିକ ଦଳର ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯେହେତୁ ଡାଲମିଆ ସିମେଣ୍ଟ କାରଖାନାରେ ବାରମ୍ବାର ଦୁର୍ଘଟଣା ଘଟୁଛି, ତେଣୁ ରାଜଗାଙ୍ଗପୁର ଯିଏ ବିଧାୟକ ଅଛନ୍ତି, ପୂର୍ବତନ ବିଧାୟକ, ଅନ୍ୟ ରାଜନୈତିକ ଦଳ, ଶ୍ରମିକ ସଂଗଠନ ପକ୍ଷରୁ ଦାବି ହେଉଛି ଯେ ଯେଉଁ କାରଖାନାର ଯେଉଁ ଅନ୍ୟ ଷ୍ଟ୍ରକ୍ଚର ଅଛି ତାହା ସୁରକ୍ଷିତ କି ନାହିଁ ତାହାକୁ ଯାଞ୍ଚ କରାଯାଉ। ଏବଂ ରାଜଗାଙ୍ଗପୁର ବିଧାୟକ ମଧ୍ୟ ଦାବି କରିଛନ୍ତି ଯେ ପର୍ଯ୍ୟନ୍ତ IIT ହେଉ ବା NIT ହେଉ, ଜାତୀୟ ସ୍ତରର କୌଣସି ଅନୁଷ୍ଠାନ ତଦନ୍ତ କରିକି ଷ୍ଟ୍ରକ୍ଚର ଓକେ ଅଛି ବା ଠିକ୍ ଅଛି ବୋଲି ରିପୋର୍ଟ ନ ଦେଉଛନ୍ତି, ସେ ପର୍ଯ୍ୟନ୍ତ କାରଖାନାକୁ ସିଲ୍ କରାଯାଉ, କାରଖାନାର ଉତ୍ପାଦନ ବନ୍ଦ କରାଯାଉ ଏବଂ କାରଖାନାର ଯେଉଁ ଶ୍ରମିକ ଏବଂ କର୍ମଚାରୀ ତାଙ୍କର ସୁରକ୍ଷା ହେଉଛି ଗୁରୁତ୍ୱପୂର୍ଣ୍ଣ। କାରଖାନା କର୍ତ୍ତୃପକ୍ଷ ସୁରକ୍ଷା ଅବହେଳା କରୁଥିବା ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଅଭିଯୋଗ କରାଯାଉଛି, ରାଜନୈତିକ ଦଳ ପକ୍ଷରୁ ଅଭିଯୋଗ କରାଯାଉଛି। ଏଠି ମଧ୍ୟ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତା ସହିତ AIT ଶ୍ରମିକ ସଂଗଠନର ଏଠି ଯେଉଁ କାର୍ଯ୍ୟକର୍ତ୍ତା ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜ୍ଞା, କ'ଣ ଆପଣଙ୍କର ଦାବି କ'ଣ ଅଛି?
ସର୍ବପ୍ରଥମେ ଗତକାଲି ଯେଉଁ ଦୁର୍ଘଟଣା ଘଟିଛି ଡାଲମିଆ ସିମେଣ୍ଟରେ, ଆମେ ଯେଉଁମାନେ ଆଫେକ୍ଟେଡ଼ ଆମେ ସେମାନଙ୍କର ପରିବାର ପ୍ରତି ଆମର ସମବେଦନା ଜଣାଉଛୁ। ଗତକାଲି ଯେଉଁ ଦୁର୍ଘଟଣା ଘଟିଛି ଏହା ଡାଲମିଆ ସିମେଣ୍ଟରେ ପ୍ରଥମ ଥର ପାଇଁ ନୁହେଁ, ଅତୀତରେ ମଧ୍ୟ ବାରମ୍ବାର ଡାଲମିଆ ସିମେଣ୍ଟରେ ଏଇଭଳିଆ ଦୁର୍ଘଟଣା ଘଟିଛି। କମ୍ପାନୀ କର୍ତ୍ତୃପକ୍ଷଙ୍କର, କମ୍ପାନୀର ସୁରକ୍ଷା ଦାୟିତ୍ୱରେ, କାରଖାନାର ସୁରକ୍ଷା ଦାୟିତ୍ୱରେ ଥିବା ଅଫିସରଙ୍କର ଅବହେଳା ଯୋଗୁଁ ଗତକାଲିର ଦୁର୍ଘଟଣା ଘଟିଅଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଡାଲମିଆ ସିମେଣ୍ଟ ଏପରି ଏକ କାରଖାନା ଯେଉଁ କାରଖାନାର ସ୍ଥାୟୀ କର୍ମଚାରୀମାନଙ୍କୁ କମ୍ପାନୀ ପକ୍ଷରୁ ଠିକା ଶ୍ରମିକ କରିଦିଆଗଲା। ସମସ୍ତ ଶ୍ରମିକ ସଂଗଠନମାନଙ୍କର ବିରୋଧ ସତ୍ତ୍ୱେ ଏ କାରଖାନାରେ ଆଉ ସ୍ଥାୟୀ ଶ୍ରମିକ କେହି ନାହାନ୍ତି। ଏ କାରଖାନାଟା କେବଳ ଠିକା ଶ୍ରମିକଙ୍କ ଦ୍ୱାରା ପରିଚାଳିତ ହେଉଅଛି, ଯାହାଫଳରେ ଏ କାରଖାନାରେ ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ଏ ଦୁର୍ଘଟଣା ତୃତୀୟ ଥର ପାଇଁ ଘଟିଛି। ତେଣୁ ଆମେ ଦାବି କରୁ, ଗତକାଲିର ଦୁର୍ଘଟଣା ପାଇଁ ଯେଉଁ ଅଫିସରମାନେ ଯାଇ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏକ ଉଚ୍ଚସ୍ତରୀୟ ଟେକ୍ନିକାଲ ଟିମ୍ ଗଠନ କରାଯାଇ ଏ କାରଖାନାରେ କାହିଁକି ବାରମ୍ବାର ଦୁର୍ଘଟଣା ଘଟୁଛି ତାର ମଧ୍ୟ ଯାଞ୍ଚ କରାଯାଉ ଏବଂ ଯେଉଁ ପରିବାର ଆଫେକ୍ଟେଡ଼ ହେଇଛନ୍ତି ଏ ଦୁର୍ଘଟଣାରେ ସେମାନଙ୍କ ପରିବାରକୁ 50 ଲକ୍ଷ ଟଙ୍କା ସର୍ବନିମ୍ନ ସହାୟତା ଏବଂ
ଦେଖନ୍ତୁ ଶକ୍ତି, ଯେମିତି ଆପଣଙ୍କର ଶୁଣୁଥିଲେ ଯେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ, ରାଜନୈତିକ ଦଳ ପକ୍ଷରୁ, ସ୍ଥାନୀୟ ବାସିନ୍ଦାଙ୍କର ସେଇ ଦାବି ହେଉଛି, ଯେହେତୁ ବାରମ୍ବାର ଦୁର୍ଘଟଣା ଘଟୁଛି, ଦୁର୍ଘଟଣାର ତଦନ୍ତ କରାଯାଉ, ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେଣୁ ନିଶ୍ଚିତ ଭାବରେ ଆଉ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଆହୁରି ଗୋଟେ ଘଣ୍ଟାରୁ 2 ଘଣ୍ଟା ଲାଗିବ ବୋଲିକି ଯାହା ସୂଚନା ମିଳିଛି।
ଓକେ, ସ୍ଥାନୀୟ ଲୋକେ, ବିଭିନ୍ନ ଶ୍ରମିକ ସଂଗଠନ, ରାଜନୈତିକ ଦଳ ଦାବି କରୁଛନ୍ତି ଯେ ଏହାର ତଦନ୍ତ କରାଯାଉ, କାହିଁକି ବାରମ୍ବାର ଦୁର୍ଘଟଣା ଘଟୁଛି ଡାଲମିଆ ସିମେଣ୍ଟରେ ତାକୁ ନେଇ ମଧ୍ୟ ତଦନ୍ତ କରାଯାଉ ଏବଂ ତ୍ୱରାନ୍ୱିତ କରାଯାଉ ଯେଉଁ ଉଦ୍ଧାର କାର୍ଯ୍ୟକୁ ଏବଂ ଯେଉଁ ତିନି ଶ୍ରମିକ ନିଖୋଜ ଅଛନ୍ତି ସେମାନଙ୍କ ବାବଦରେ ତୁରନ୍ତ ସୂଚନା ଦିଆଯାଉ। ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ।